କଟକ ଜିଲ୍ଲାର ଟାଙ୍ଗୀ ବାରଙ୍ଗ ଅନ୍ତର୍ଗତ ସାନମୁଣ୍ଡୁଳି ଗ୍ରାମର ଯୁଧିଷ୍ଠି ଧାମଠାରେ ଉପାସିତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଜେସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ସ୍ୱନକ୍ଷତ୍ର ଦିବସ ତଥା ଊନବିଂଶ ବାର୍ଷିକ 24 ପ୍ରହର ନାମଯଜ୍ଞ ମହୋତ୍ସବ। 5 ଦିନ ଧରି ମହାପ୍ରଭୁଙ୍କ ବିଜେସ୍ଥଳୀରେ ଉପସ୍ଥିତ ଶ୍ରୀ ବୀର ହନୁମାନ, ମା ମହାଲକ୍ଷ୍ମୀ, ଶିବଶମ୍ଭୁଙ୍କ ସ୍ୱତନ୍ତ୍ର ଉପାସନା ସହିତ 24 ପ୍ରହର ନାମ ମଣ୍ଡପରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବର ପ୍ରଥମ ଦିବସରେ ଶୁଭାଧିବାସ, କଳସ ଯାତ୍ରା, ଦ୍ୱିତୀୟ ଦିବସରେ ନାମଯଜ୍ଞ, ତୃତୀୟ ଦିବସରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଚତୁର୍ଥ ପଞ୍ଚମ ଦିବସରେ ହରିହାଟ, ନାମଯଜ୍ଞ, ସରସ୍ୱତୀ ପୂଜା, ନଗର ପରିକ୍ରମା ସହିତ 64 ମହନ୍ତ ମାଲସା ଭୋଗ, ଆଳତୀ, ମହାପ୍ରସାଦ ବଣ୍ଟନ ଆଦି କାର୍ଯ୍ୟକ୍ରମ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଏହି ଉତ୍ସବରେ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବାବା ନନ୍ଦକିଶୋର ମହନ୍ତ ମହାରାଜ, 108 ବ୍ରଜବାସୀ ଗୋସ୍ୱାମୀ ନଗର ପରିଚାଳନା କମିଟି ଓ ମୁଣ୍ଡଳୀ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା।
ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶ୍ରୀପଞ୍ଚମୀ ଦିନ ପ୍ରତିଷ୍ଠା ହୋଇଥିଲେ ଏବଂ ଏହି ପ୍ରତିଷ୍ଠା ଜନ୍ମବାର୍ଷିକ ଉପଲକ୍ଷେ ମୁଖ୍ୟତଃ ଆମର ହରିହାଟ ଭାଗବତ ପାରାୟଣ ବର୍ତ୍ତମାନ ଚାଲିଛି।
ହରିହର ମିଳନସ୍ଥଳୀ ସମ୍ବଲପୁର ଜିଲ୍ଲାର ବାମରାର ମକର ମେଳା ଅନୁଷ୍ଠିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି ଗଣପର୍ବ ଏବର୍ଷ 107 ବର୍ଷରେ ପଦାର୍ପଣ କରିଥିବା ବେଳେ ପରମ୍ପରା ଆଧାରରେ ଏହି ମହୋତ୍ସବ ଅବସରରେ ବାମରାର ଜଗନ୍ନାଥ ମହାପ୍ରଭୁ ମଦନମୋହନ ବେଶରେ ଏବଂ କେଛୁପାଣିର ଧବଳେଶ୍ୱର ବାବା ସ୍ୱତନ୍ତ୍ର ବେଶରେ ଆସି ମକର ମେଲଣ ପଡ଼ିଆରେ ମକର ବସିଥିଲେ। ଏହି ବାମରାର ମକର ମେଳା ବୈଷ୍ଣବ ଓ ଶୈବ ଧର୍ମର ଏକ ମହାନ ମିଳନ ପର୍ବ ବା ହରିହର ଭେଟ ଭାବରେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଭକ୍ତମାନେ କେଛୁପାଣିର ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କୁ ଦୀର୍ଘ 9 କିଲୋମିଟର ବାଟ ରଥାରୂଢ଼ କରି ଟାଣି ଟାଣି ଶୋଭାଯାତ୍ରାରେ ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। ଅନ୍ୟପଟରେ ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦାୟ, ଦୁଲୁଦୁଲି ଆଦି ବାଦ୍ୟରେ ପ୍ରକମ୍ପିତ ଶୋଭାଯାତ୍ରାରେ ସାଂସ୍କୃତିକ ଦଳ ଶ୍ରୀ ଶ୍ରୀ ମଦନମୋହନଙ୍କୁ ରଥାରୂଢ଼ କରି ଉତ୍ସବରେ ପହଞ୍ଚିଥିଲେ। ଚର୍ମଚକ୍ଷୁରେ ଦେବତାମାନଙ୍କର ଏହି ମିଳନ ଉତ୍ସବ ଦେଖି ଭକ୍ତମାନେ ଆନନ୍ଦ ବିଭୋର ହୋଇଥିଲେ।
ଆଉ ଏଇଠାନେ ଆମର କେଛୁପାନୁ ହର ଭଗବାନ ଆସନ୍ ଆଉ ଆମର ଗୋବିନ୍ଦପୁରର ହରି ଭଗବାନ, ଏମାନେ ଦୁଇ ଜଣ ମିଶିକିରି ଆମର ମକର ମିଲନ ହେସି।
ଭୁବନେଶ୍ୱରର ବରଗଡ଼ ବ୍ରିଟ୍ କଲୋନୀ ପରିସରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଶ୍ରୀପଞ୍ଚମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତିରେ ବ୍ରାହ୍ମଣ ପଣ୍ଡିତ ମାଙ୍କର ଷୋଡ଼ଶ ଉପଚାର ପୂଜା କରିଥିଲେ। ସୁନ୍ଦର ଭାବରେ ମଣ୍ଡପରେ ମାଙ୍କୁ ସାଜସଜ୍ଜା କରି ପୂଜା ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ମାଙ୍କ ଶରଣ ଯାଇଥିଲେ। ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ର ଓ ଘଣ୍ଟ ଘଣ୍ଟା ନାଦରେ ଉତ୍ସବସ୍ଥଳୀ ମୁଖରିତ ହେଉଥିବା ବେଳେ ମାଙ୍କ ଉଦ୍ଦେଶ୍ୟରେ ଘୃତାହୁତି ଦିଆଯାଇଥିଲା। ଶେଷରେ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରି ଆନନ୍ଦ ଲାଭ କରିଥିଲେ।
ତେଣୁ ଆଜି ବହୁତ ଖୁସି ଲାଗୁଛି, ଏତେ ଜଣ ଆମ ସାଙ୍ଗସାଥି, ବଡ଼ ଭାଇ ଭଉଣୀମାନେ ତଥା ବିଦ୍ୟାଳୟର ପୂର୍ବ ଛାତ୍ରମାନେ ମଧ୍ୟ ଇଚ୍ଛାକୃତ ଭାବରେ ଆସି କାର୍ଯ୍ୟରେ ସହଯୋଗ କରିଛନ୍ତି। ଗୁରୁଜୀ ଗୁରୁମାଙ୍କ ସହଯୋଗ, ପିଲାମାନଙ୍କର ମଧ୍ୟ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।